ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ ଚ୍ୟାନେଲ ରଶ୍ମି ବୁବା ଆର୍ମି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ interesting fact, education, technology related video ଜାଣିକି ଆସିଛି। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଅଲଗା ହେବାକୁ ଯାଉଛି। ମୁଁ କିଛି ଭାବିଥିଲି ଗୋଟେ ଟେକ୍ନୋଲୋଜି ଭିଡ଼ିଓ ଆପଣମାନଙ୍କ ପାଇଁ କରିବା ପାଇଁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆଜି ମୁଁ ଦେଖିଲି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ବହୁତ ସାରା ମାନେ ଅନ୍ଧାର ଭିତରେ ଅଛନ୍ତି, ଯେଉଁମାନେ କି କିଛି ହ୍ୱାଟ୍ସଆପ୍ ମେସେଜ, ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ହ୍ୱାଟ୍ସଆପରେ ବହୁତ ସାରା ମେସେଜ ଗୁଡ଼ା ଆସୁଛି ଯେଉଁଗୁଡ଼ାକୁ ଆପଣମାନେ ସତ ବୋଲି ଭାବୁଥିବେ। ବଟ୍ ମୁଁ କହି ରଖିବାକୁ ଚାହୁଁଛି ଫ୍ରେଣ୍ଡ, ସେଗୁଡ଼ା ଜମା ବି ସତ ନୁହଁ। That all message are fake, okay? ସବୁ ମେସେଜ ଗୁଡ଼ା ଫ୍ରଡ ମେସେଜ ଗୁଡ଼ା। ଆପଣମାନେ ଯଦି ତାକୁ ବିଶ୍ୱାସ କରିବେ, ତ ଆପଣମାନଙ୍କ ପାଇଁ ସେଟା ମେ ବି ପ୍ରୋବ୍ଲେମ ହେଇପାରେ। ଓକେ, କରୋନା ଭାଇରସ ରିଲେଟେଡ ମୁଁ ଆପଣମାନଙ୍କର ଆଜି କିଛି ମାନେ ଫେକ୍ ମେସେଜକୁ ଅନ୍ଧାରରୁ ଆପଣଙ୍କୁ ବାହାର କରିବାକୁ ଚାହୁଁଛି। ଆକ୍ଚୁଆଲି କରୋନା ଭାଇରସଟା ହେଉଛି ସତରେ ବହୁତ ସିରିୟସ ଡିଜିଜ୍, କିନ୍ତୁ ଏଇ ସବୁ ଯୋଉ ମେସେଜ ଗୁଡ଼ା ତାଠୁ ବଡ ଆହୁରି ଖରାପ ଆପଣଙ୍କୁ କରିଦେଇପାରେ। ଓକେ, ତ ତା ଉପରେ ମୁଁ ଆଜି କମ୍ପ୍ଲିଟ ଭିଡ଼ିଓ ଦେବି। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବେଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ବଟ୍ ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି ଫ୍ରେଣ୍ଡସ୍, ଆପଣମାନେ ଏଇ ଯୋଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ କିମ୍ବା ରିଲେଟିଭ ମାନଙ୍କ ସହିତ ବା ଫ୍ରେଣ୍ଡ ସର୍କଲରେ ଆପଣମାନେ ଯୋଉଠି ବି ଯେଉଁମାନେ ବି ଅଛନ୍ତି, ତାକୁ ଟିକେ ଅଧିକାରୁ ଅଧିକା ସେୟାର କରିବେ, ବୁଝିପାରିଲେ? କାହିଁକି ନା ଏଇ ଭିଡ଼ିଓ ଥ୍ରୋରେ ସେମାନେ ଜାଣିପାରିବେ ଫେକ୍ ଆଉ ଟ୍ରୁଥ ଭିତରେ ଡିଫରେନ୍ସଟା କ'ଣ। ଓକେ, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ କହିଲି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କହିବି, ଯେଉଁଗୁଡ଼ା ସବୁ ଫେକ୍ ମେସେଜ ଆସୁଛି ତା ବିଷୟରେ କହିବା ପାଇଁ। ଓକେ, ତ ଆପଣମାନେ ଏବେ ଘରେ ଲକଡାଉନ ହେଇକି ଥିବେ। ଓକେ, ସରକାରଙ୍କ ତରଫରୁ ଯୋଉ ସବୁ ରୁଲ ଆଣ୍ଡ ରେଗୁଲେସନ ଅଛି, ମୁଁ ଆପଣମାନଙ୍କୁ ବହୁତ ଥର କହିଛି ଆପଣମାନେ ମାନିବା ପାଇଁ। ଆପଣମାନେ ବି ବହୁତ ମୋ କଥା ରଖି ମାନୁଛନ୍ତି, ସେଥିପାଇଁ ମୋତେ ବହୁତ ସାରା ଆପଣଙ୍କୁ thanks କହୁଛି। ଓକେ, ତ ଆପଣମାନେ ଯେତେବେଳେ ଘରେ ଲକଡାଉନ ହେଇକି ଯଦି ଆପଣମାନେ ଘରେ ବୋର ହେଇଯାଉଥିବେ, ତ କେହି ସେ ବୋରକୁ କଟେଇବା ପାଇଁ କିଏ ହ୍ୱାଟ୍ସଆପ୍ ୟୁଜ୍ କରେ, କିଏ ଫେସବୁକ୍ ୟୁଜ୍ କରେ, ଆପଣମାନଙ୍କର ଯେତିକି ବି ସବୁ ସୋସିଆଲ ମିଡିଆ ୱେବସାଇଟ୍ ଅଛି ତାକୁ ଆପଣମାନେ ୟୁଜ୍ କରନ୍ତି। ଆଜିର ଡେଟ୍ରେ ମୁଁ କହି ରଖିବାକୁ ଚାହୁଁଛି, ହ୍ୱାଟ୍ସଆପରେ 400 ମିଲିୟନ ପ୍ଲସ୍ ଆକ୍ଟିଭ ୟୁଜର୍ସ ଅଛନ୍ତି। ଓକେ, ତାପରେ ୟୁଟ୍ୟୁବରେ 250 ମିଲିୟନ୍ସରୁ ବି ଅଧିକା ଆକ୍ଟିଭ ୟୁଜର୍ସ ଅଛନ୍ତି, ଆଉ ଟିକଟକ୍ କଥା ତ କହିଲେ ହିଁ ନ ସରେ। ଓକେ, ତ ଏତେ ପରିମାଣରେ ଆକ୍ଟିଭ ୟୁଜର୍ସ ଅଛନ୍ତି ଯୋଉମାନେ କି ସବୁ ଫେକ୍ ନ୍ୟୁଜକୁ ତାଙ୍କ ଭିତରେ ସବୁ ବିଲିଭ କରୁଛନ୍ତି। ଓକେ, ତ ଏତେ ସବୁ ଫେକ୍ ନ୍ୟୁଜକୁ ଯଦି ବିଲିଭ କରୁଛନ୍ତି, ତାଙ୍କର କୌଣସି ମାନେ ମୁଁ କହି ରଖିବାକୁ ଚାହୁଁଛି, ସେଗୁଡ଼ା ଟୋଟାଲି କିଛି ସତ ମେସେଜ ନୁହଁ, ସବୁ ଗୁଡ଼ା ଫେକ୍ ମେସେଜ। ତା ଭିତରେ ମୁଁ ପାଞ୍ଚଟି ବାଛି ବାଛି ଆପଣଙ୍କ ପାଇଁ ଆଣିଛି। ଓକେ, ତ ପ୍ରଥମ ମେସେଜ ଯୋଉଟା କି ଆଣିବାକୁ ଚାହୁଁଛି, ଟେଲିକମ୍ କମ୍ପାନୀ ପାଖରୁ ଆସୁଛି ଫାର୍ଷ୍ଟ ମେସେଜଟା। ଆପଣମାନେ ସମସ୍ତେ ସିମ୍ କାର୍ଡ ୟୁଜ କରୁଥିବେ, କିଏ ଏୟାରଟେଲ ୟୁଜ କରୁଥିବ, କିଏ ଭୋଡାଫୋନ ୟୁଜ କରୁଥିବ, କିଏ ଜିଓ ୟୁଜ କରୁଥିବ। ତ ଏବେ ଏଇଭଳିଆ ସବୁ ସିମ୍ ଆପଣମାନେ ୟୁଜ କରୁଥିବେ। ଆପଣଙ୍କୁ କିଛି ମେସେଜ ଆସୁଥିବ ଯେ ଏତିକି ଦିନ ପାଇଁ ଆପଣଙ୍କୁ ଫ୍ରି ଡାଟା ଆସିବ ବା ଫ୍ରି ଅଫର୍ସ କିଛି ଦିଆଯାଉଥିବ। ମୁଁ କହି ରଖିବାକୁ ଚାହୁଁଛି ଫ୍ରେଣ୍ଡ, ସେଗୁଡ଼ା ସବୁଗୁଡ଼ା ମିଛ ମେସେଜ। ତା ଦେହରେ ପ୍ଲିଜ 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 କେବେ ବିଶ୍ୱାସ କରନ୍ତୁ ନାହିଁ, କାରଣ ସେଇ ସବୁ ମେସେଜ ଗୁଡ଼ା ଟୋଟାଲି ଫ୍ରଡ ମେସେଜ। ଆପଣମାନଙ୍କୁ କୌଣସି ବି କେହି ଦେବେନି। ଯଦି ବି ସେମାନେ ଦେଇଥାନ୍ତେ, ତାଙ୍କର ଗୋଟେ ଯୋଉ ଟ୍ୱିଟର ହ୍ୟାଣ୍ଡଲ ପେଜ ଅଛି, ତା ଦେହରେ ସେମାନେ ଲଗେଇକି ଟାଇପ୍ କରିଦେଇଥାନ୍ତେ, ଟ୍ୱିଟ୍ ନିଶ୍ଚୟ କରିଥାନ୍ତେ ଆପଣମାନଙ୍କୁ ଦେଖିବା ପାଇଁ। ଓକେ, ତ ସେସବୁ ମେସେଜକୁ ବି ଆପଣ ତାଙ୍କଠୁ ଦୂରେଇ ରୁହନ୍ତୁ, କାରଣ ସେଗୁଡ଼ା ବି ହେଉଛି ଫ୍ରଡ ମେସେଜ। ନମ୍ବର 2ରେ ମୁଁ ରଖିବାକୁ ଚାହୁଁଛି, ଆପଣମାନେ ବହୁତ ସାରା ଦେଖୁଥିବେ ଦିଟା କପୁଲ, ସେଇଠି ଆପଣମାନଙ୍କୁ ଗୋଟେ କପୁଲ ଛିଡା ହେଇଥିବେ, ଗୋଟେ ପୁଅ ଗୋଟେ ଝିଅ ଛିଡା ହେଇଥିବ। ତ ତାଙ୍କୁ କୁହାଯାଉଥିଲା ଯେ ସେମାନେ ଗୋଟେ ଇଟାଲୀର ଦି ଜଣ ଡକ୍ଟର। ତ ପ୍ରକୃତରେ ଏଇଟା ସତ କଥା ନୁହଁ, ସେମାନେ କୌଣସି ଇଟାଲୀର ଡକ୍ଟର ନୁହନ୍ତି। ଆପଣ ଏମିତି ବି ନ୍ୟୁଜ୍ ପାଇଥିବେ ଯେ ସେମାନେ 175 ଜଣ, 34 ଜଣ, ସରି, 175 ନୁହଁ, 134 ରୋଗୀଙ୍କୁ ସେମାନେ, କରୋନା ଭାଇରସ ରୋଗୀଙ୍କୁ ସେମାନେ ବଞ୍ଚେଇଛନ୍ତି ଏବଂ ତାଙ୍କୁ ଲାଷ୍ଟ ଟାଇମରେ ତାଙ୍କୁ ମଧ୍ୟ ସେଇ କରୋନାଟା ତାଙ୍କୁ ଆଟାକ୍ କରିଛି। This is not the real, okay? ଏଇଟା ବି ସମ୍ପୂର୍ଣ୍ଣ ରୂପରେ ମିଛ, ରାଇଟ୍? ତ ଆଦରୁ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେମାନେ କୌଣସି ଡକ୍ଟର ନୁହନ୍ତି। ପ୍ରଥମ କଥା ତ ସେମାନେ କୌଣସି ଡକ୍ଟର ନୁହନ୍ତି। ସେମାନେ ଦି ଜଣ ଗୋଟେ ଏଇଟା ଗୋଟେ ଯୋଉ ଫଟୋଟା ଆପଣ ଦେଖୁଛନ୍ତି ସ୍କ୍ରିନରେ, ସେ ଫଟୋଟା ଗୋଟେ ଏୟାରପୋର୍ଟ ପାଖରେ ଉଠା ହେଇଥିଲା। ଓକେ, ତ ସେ ଫଟୋ ସାହାଯ୍ୟରେ ସେମାନେ ଦି ଜଣ ବହୁତ ଦିନ ପରେ ମିଶିଛନ୍ତି, ତ ତେଣୁ କରିକି ସେ ଫଟୋଟା ଉଠା ହେଇଛି, କ୍ୟାପଚର କରାଯାଇଛି। ତ ସେଟା ବି ବହୁତ ମାତ୍ରାରେ ମିଛ, ବୁଝିପାରିଲେ? ନମ୍ବର 3ରେ ମୁଁ ରଖିବାକୁ ଚାହୁଁଛି, ରାସ୍ତା ଉପରେ ବହୁତ ସାରା ଇଟାଲୀର ଭିଡିଓ ଦେଖୁଥିବେ, ଗୋଟେ ଗାଡିରେ ସବୁ ଆସୁଥିବ, ସବୁ ଗୁଡାକୁ ପକାଯାଉଥିବ। ମୁଁ ଏଇଟା କାଲି ରାତିରେ ଭିଡିଓଟା ମୁଁ ପାଇଲି କି ଫଟୋଟା ମୁଁ ପାଇଲି, ଆପଣଙ୍କ ସହିତ ମୁଁ ଏଇଟା ସେୟାର କରୁଛି, ଦେଖୁଛନ୍ତି। ତ ଆପଣମାନେ ଦେଖୁଥିବେ, ସେଇ ଫଟୋରୁ କିଛି ଲୋକ ରାସ୍ତା ଉପରେ ପଡୁଥିବେ। ସେଟା ଗୋଟେ ମୁଭି ଥିଲେ ଜାଣିଛନ୍ତି, ଇଟାଲୀରେ ଗୋଟେ ମୁଭି ରିଲିଜ ହେଇଥିଲା, ଗୋଟେ ହଲିଉଡ ପିକ୍ଚର, ତାର ନାଁ ହଉଛି କଣ୍ଟେଜିଅନ, ଯୋଉଟା କି ଆସିଥିଲା 2011 ମସିହାରେ। ସେ ମୁଭିର ଗୋଟେ କ୍ଲିପଟା, ବୁଝିପାରିଲେ?
ତାକୁ କ'ଣ କରିଛନ୍ତି ନା କରୋନା ଭାଇରସ ତାକୁ ଜଏଣ୍ଟ କରିକି ତାକୁ ରଖାହେଇଛି, ସିର୍ଫ और ସିର୍ଫ ଆପଣମାନଙ୍କୁ ଡରେଇବା ପାଇଁ। ଓକେ, ବୁଝିପାରିଲେ? ନମ୍ବର 4ରେ ମୁଁ ରଖିବାକୁ ଚାହୁଁଛି ଗୋଟେ ମାନେ ଯେମିତିକି ବ୍ଲାଇଣ୍ଡ ବିଲିଫ। ଆପଣମାନେ ଜାଣିଛନ୍ତି, କରୋନାର କୌଣସି କ୍ୟୁର ବାହାରିନି ବାକି ଏମିତି କୌଣସି ମେଡିସିନ, ଭ୍ୟାକ୍ସିନ କିଛି ବାହାରିନି। ଆମେରିକା ୟା ପାଇଁ ବହୁତ ଟ୍ରାଏ କରୁଛି। ମୁଁ କହି ରଖିବାକୁ ଚାହୁଁଛି, ଆପଣଙ୍କୁ କିଛି ନ୍ୟୁଜ୍ ଆସୁଥିବ ଯେମିତିକି ଏଟା ପିଇଦିଅ ଭଲ ହେଇଯିବ, ସେଟା ଖାଇଦିଅ ଭଲ ହେଇଯିବ। ବୁଝୁଛନ୍ତି ମୁଁ କ'ଣ କହୁଛି? ମଝିରେ ଥରେ ଆପଣମାନଙ୍କୁ ଯୋଉଟା ଗୁଜବଟା ଉଠିଥିଲା, ତୁଳସୀ ପତ୍ର ଖାଇଦିଅନ୍ତୁ ସେଟା ଭଲ ହେଇଯିବ, ଏଇଟା ସମ୍ପୂର୍ଣ୍ଣ ରୂପରେ ମିଛ କଥା। ଏଇଟା ମୁଁ କହି ରଖିଯାଉଛି, ସମ୍ପୂର୍ଣ୍ଣ ରୂପରେ ମିଛ କଥା। ସେଟା ସବୁ କୌଣସି ବ୍ଲାଇଣ୍ଡ ବିଲିଫ ସେଗୁଡ଼ା କୁହାଯାଇଥିଲା। ଏହାର କୌଣସି କ୍ୟୁର ବାହାରିନି, କ୍ୟୁର ଏଯାଏ ବି ବାହାରିନି। ଓକେ, ତ ଆପଣମାନେ ତା ଦେହରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 5ରେ ମୁଁ ରଖିବାକୁ ଚାହୁଁଛି, ନ୍ୟାସନାଲ ଏମର୍ଜେନ୍ସି ଘୋଷଣା କରିଛି କୁଆଡ଼େ ଇଣ୍ଡିଆନ ସରକାର। ଯଦି ଆପଣମାନେ ଗୋଟେ ପ୍ରାକ୍ଟିକାଲ କଥା ଚିନ୍ତା କରନ୍ତୁ, ଯଦି ଇଣ୍ଡିଆନ ସରକାର ଯଦି ନ୍ୟାସନାଲ ଏମର୍ଜେନ୍ସି ଘୋଷଣା କରିଦେଇଥାନ୍ତେ, ତାହେଲେ ଲକଡାଉନ କ'ଣ ପାଇଁ କରିଥାନ୍ତେ? ମାଇଣ୍ଡ ଖେଳାନ୍ତୁ, ଯଦି ଇଣ୍ଡିଆ ସରକାର ଯଦି ନ୍ୟାସନାଲ ଏମର୍ଜେନ୍ସି ଘୋଷଣା କରିଦେଇଥାନ୍ତେ ଡକ୍ଟର୍ସ ମାନେ, ତ ଲକଡାଉନ କ'ଣ ପାଇଁ ରଖିଥାନ୍ତେ? ଲକଡାଉନ ରଖିନଥାନ୍ତେ। ତ ସେମାନେ ଲକଡାଉନ କ'ଣ ପାଇଁ ରଖିଛନ୍ତି ନା ସେମାନେ କିଛି ପରିମାଣ ତାଙ୍କୁ କ୍ୟୁର କରୁଛନ୍ତି, ଚିକିତ୍ସା କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଲକଡାଉନ କରିକି ରଖିଛନ୍ତି ଏବଂ ଏଇ ରୋଗଟା କେମିତି ଅଧିକାରୁ ଅଧିକା ଲୋକକୁ ନ ହବ ତା ବିଷୟରେ ସେମାନେ ଚିନ୍ତା କରିକି ଏଇଟାକୁ କରିଛନ୍ତି। ବୁଝିପାରିଲେ? ତ ଏଇଟା ଥିଲା, ଏଇ ପାଞ୍ଚଟା ଥିଲା ମୁଁ ଆପଣଙ୍କୁ କହିଲି, ଯେମିତିକି ଏଇ ପାଞ୍ଚଟା ଥିଲା ଆମର ମେଜର ଫେକ୍ ନ୍ୟୁଜ। ବଟ୍ ତା ପୂର୍ବରୁ ମୁଁ ଯୋଉଟା ନମ୍ବର 4 ପଏଣ୍ଟରେ ଯୋଉଟା କହିଲି, ଏଇଟା ଖାଇଦିଅ ସେଟା ଖାଇଦିଅ, ଏଇଟା ସମ୍ପୂର୍ଣ୍ଣ ରୂପରେ ମିଛ କଥା। କିନ୍ତୁ ତାର କିଛି ପ୍ରିକସନ୍ସ ଆମକୁ ନେବାର ଅଛି, ଯେମିତିକି ହାତ ଧୋଇବେ। ଓକେ, ମୁଁ ସେଇଟା ଆପଣମାନଙ୍କୁ କହିଛି। ଆ ପୂର୍ବରୁ ମୁଁ ଯୋଉ ଦିଟା ଭିଡ଼ିଓ କରିଛି, ତା ଭିତରେ ମୁଁ ଡିସ୍କ୍ରାଇବ କରିଛି, ବ୍ରିଫଲି ଡିସ୍କ୍ରାଇବ କରିଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତ ତଳେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ ମୁଁ କେତେ ବ୍ରିଫଲି ତାକୁ ଡିସ୍କ୍ରାଇବ କରିଛି। ଓକେ, ତ ଯେମିତିକି ମୁଁ ଏଇଟା କହିଦେଲି ପାଞ୍ଚଟା ଉପାୟ, ୟା ଦେହରେ ଆପଣ କିଛି ଫରୱାର୍ଡ କରିବାର ନାହିଁ। ଆପଣମାନଙ୍କୁ କାହାକୁ ବି ଫରୱାର୍ଡ କରନ୍ତୁ, ଯିଏ ବି ଆପଣଙ୍କୁ ଫରୱାର୍ଡ କରୁଛି, ଆପଣମାନେ ତାକୁ ସତ ବୋଲି ଭାବନ୍ତୁ ନାହିଁ। ଓକେ, ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ସଚେତନତା କରିପାରିଥିବେ, ଆୱାରନେସ୍ ଦେଇପାରିଥିବେ। ଯଦି ଏଇ ଭିଡ଼ିଓଟା ପସନ୍ଦ ଲାଗେ ତ ଲାଇକ୍ ତ ନିଶ୍ଚୟ କରିଦେଇଥିବେ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଟଲିଷ୍ଟ ତ ସେମାନଙ୍କୁ ଟିକେ ସେୟାର କରିଦେବେ, ସେମାନେ ବି ଆପଣ ଆୱାରନେସ୍ ପାଇବା ସହିତ ତାଙ୍କୁ ବି ଆୱାରନେସ୍ ଦେଇଦେବେ ଯେ ସେମାନେ ବି ଏଇ ଯୋଉ ଫେକ୍ ନ୍ୟୁଜ୍ ଠାରୁ ଦୂରେଇ ରହିବେ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ପୁଣି ଆପଣଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ମସାଲାଦାର ଏପିସୋଡରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।